ନୂଆବର୍ଷରେ ଖୋର୍ଦ୍ଧା ବରୁଣେଇ ପୀଠରେ ଜମିଥିଲା ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼ ଝରଣା ଘେରା ପ୍ରାକୃତିକ ପରିବେଶ ଭିତରେ ବେଶ୍ କିଛି ସମୟ କାଟିଛନ୍ତି ଲୋକେ। ହୋଟେଲ କିମ୍ବା କ୍ଲବ ନ ଯାଇ ଏଠାରେ ହିଁ ନୂଆବର୍ଷ ମନାଇଛନ୍ତି। ବାର ପଡ଼ିଥିବାରୁ ଜମିଥିଲା ଆମିଷ ଭୋଜି। ଏଥିସହିତ ପିଲାମାନେ ବରଦୋଳିର ମଜା ଉଠାଇବା ସହିତ କେହି କେହି ଅନ୍ୟ ଦୋଳିରେ ଝୁଲିଥିଲେ। ନୂଆବର୍ଷର ପ୍ରଥମ ଦିନକୁ ଏଇଠାରୁ ହିଁ ଆରମ୍ଭ କରିଛନ୍ତି ଯୁବପିଢ଼ି।
ଏତେ ଲୋକ ଆସୁଛନ୍ତି ଏଇଠି, ବହୁତ ଭିଡ଼ ଅଛି ଆଜି। ଆଜି ଏତେ ବଡ଼ ନୂଆ ବର୍ଷ, ବହୁତ ବଡ଼ ପର୍ବ, ସେଥିପାଇଁ ଆଜି ଆମେ ସବୁ ଆମ ପିଇସି, ଜେଜେମା, ଜେଜେବାପା ସମସ୍ତେ ଆସିକି ଏଇଠି ଗୋଟେ ବଡ଼ ଫିଷ୍ଟଟା କରୁଛୁ। ଆଉ ଏଇ ବରୁଣେଇ ପାହାଡ଼ ଏତେ ସୁନ୍ଦର ଯେ ଏଇଟା ଖୋର୍ଦ୍ଧାର ସବୁଠୁ ସୁନ୍ଦର ଜାଗା।
ଚୁଜ୍ କଲୁ ନ୍ୟାଚୁରାଲ୍ ଟାଇପ୍ରେ କିଛି ଏନ୍ଜୟ କରିବୁ। ନ୍ୟାଚୁରାଲ୍କୁ ମାନେ ଏଇ ଜାଗା ବି ଆମେ କିଛି ଦେଖିନଥିଲୁ, ଡିଫରେଣ୍ଟ ପ୍ଲେସ୍ରୁ ଆସିଛୁ, ତ ଏଇଠି ଟିକେ ଏନ୍ଜୟ କରିବୁ, ଯିବୁ। ଏନ୍ଜୟ କ'ଣ, ଏଇଠି ପ୍ରାକୃତିକ ଯେତିକି ସୌନ୍ଦର୍ଯ୍ୟ ଅଛି, ଯେମିତିକି ଝରଣା ଅଛି, ତାପରେ ହିଲ୍ସ ବି ଅଛି, ତ ସବୁ ଦେଖିବୁ, ଏନ୍ଜୟ।
ଯେତେ କ୍ଲବ ହଉ କି ହୋଟେଲ ହଉ, ନୂଆବର୍ଷ ପାଳିବା ପାଇଁ ସମସ୍ତେ କିନ୍ତୁ ଛୁଟି ଆସିଛନ୍ତି ଏଇ ବରୁଣେଇ ପାହାଡ଼କୁ ପ୍ରକୃତିକୁ ଉପଭୋଗ କରିବା ପାଇଁ। ଏଠି ପିକନିକ୍ କରିବେ, ଭୋଜିଭାତ କରିବେ, ମୌଜ ମଜଲିସ୍ କରିବେ ଏବଂ ନୂଆବର୍ଷର ମଜା ଉଠାଇବେ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।